ରାୟଗଡା ସହରରେ ବିଜୁବାବୁଙ୍କ ୧୦୬ତମ ଜୟନ୍ତୀ ପାଳନ। ଆଜି ବିଜୁବାବୁ ୧୦୬ତମ ଜୟନ୍ତୀ ଉପଲକ୍ଷେ ରାୟଗଡ଼ା ସ୍ଥାନୀୟ ନୂତନ ବସଷ୍ଟାଣ୍ଡରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ସୁସଜ୍ଜିତ ହୋଇଥିଲା। ମାନ୍ୟବର ବିଜୁବାବୁ ସେ ଜଣେ ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ, ସ୍ୱାଧୀନ ସଂଗ୍ରାମୀ ତଥା ସମାଜସେବୀଙ୍କ ଜୟନ୍ତୀ ଅବସରରେ ନିର୍ବାଚନ ଆଚରଣ ବିଧି ନିୟମକୁ ପାଳନ କରି ବହୁତ କମ୍ ସମର୍ଥକମାନଙ୍କୁ ନେଇ ପାଳନ କରାଯାଇଛି। ପୂର୍ବତନ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀ ଲାଲ ବିହାରୀ ହିମରିକା, ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଓ ବରିଷ୍ଠ ବିଜୁ ଜନତା ଦଳର ନେତା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ପକାଇ ଦୀପ ପ୍ରଜ୍ୱଳନ ଏବଂ ପୂଜା କରିଥିଲେ। ଅନ୍ୟ ପ୍ରମୁଖ ରାୟଗଡ଼ା ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ସଭାପତି ଅନୁସୟା ମାଝୀ, ମଞ୍ଜୁ ମୁଖାର୍ଜୀ ଓ ସମ୍ପାଦକ ସୁଜାତା ପାଳ ବହୁ ମହିଳା ବିଜୁ ଜନତା ଦଳର କର୍ମୀମାନଙ୍କ ଉପସ୍ଥିତିରେ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ କହିଲେ ଯେ ବିଜୁବାବୁଙ୍କ ଦେଶ ଓ ଓଡ଼ିଶା ପ୍ରତି ଅବଦାନ ଅନୁପ୍ରାଣିତ ହୋଇ ଯୁବ ସମାଜ ଆଗକୁ ଆସିବାକୁ ଡକରା ଦେଇଥିଲା। ରାୟଗଡ଼ାରୁ ହୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଏ ନେଇ ଆଜି ବିଜୁ ପରିବାର ପକ୍ଷରୁ ଏଠି ପାଳନ କରାଯାଉଛି। କ'ଣ ରହିବ ସାର୍ ଯୁବପିଢ଼ି ପାଇଁ ଗୋଟେ ବାର୍ତ୍ତା?
ବିଜୁବାବୁଙ୍କ ପାଇଁ, ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ବିଜୁ ପରିବାରର ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ସବୁ ବର୍ଷ ଆମେ ବିଜୁବାବୁଙ୍କର ଯାହା ତାଙ୍କର ଯୁବକ ସମୟରୁ ଶେଷ ପର୍ଯ୍ୟନ୍ତ ଯାହା ଲଢ଼େଇ କରିଥିଲେ ଏବଂ ତାଙ୍କର ଯେଉଁ ପ୍ରେରଣା ଆମ ସମସ୍ତଙ୍କୁ ଆଜି ଏ ସ୍ତରରେ ରଖିଛି। ଏବଂ ମୁଁ ଆଶା କରିବି ଆଜିକା ଦିନରେ ଓଡ଼ିଶାର ସମସ୍ତ ଯୁବକ ତାଙ୍କର ଯାହା ଇତିହାସଟା ପଢ଼ନ୍ତୁ, ତାଙ୍କର ଯେଉଁ ଜୀବନୀର ଯାହା ଗ୍ରନ୍ଥଟା ଅଛି ପଢ଼ିବେ ଏବଂ ଜାଣିବେ ଏବଂ ଓଡ଼ିଶା ପାଇଁ ବିଜୁବାବୁ କ'ଣ କରୁଥିଲେ, ଆମେ କେଉଁ ଦିଗରେ ଆମେ ସେ ତାଙ୍କର ଆଚରଣ ବିଧି ଯେମିତି ତାଙ୍କର ଜୀବନରୁ କିଛି ଆମେ ନେଇପାରିବା। ଯଦି କିଛି ନେଇକି ଯଦି ଯୁବପିଢ଼ି ଆଦି ଆଗକୁ ବଢ଼ିବେ, ତାହେଲେ ଏ ରାଜ୍ୟର, ଏ ଦେଶର ଭବିଷ୍ୟତ ଭଲ ହେବ ବୋଲି ମୁଁ ଆଶା କରୁଛି।